ଆଜିର ଏଇ ରେସିପିଟି ଖାସ୍ ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି, ତାଙ୍କୁ ଜଣା ନାହିଁ ରୋଷେଇ କେମିତି କରନ୍ତି, ଯେଉଁମାନେ ବାହାରେ ଅଛନ୍ତି, ବ୍ୟାଚଲର୍ ଅଛନ୍ତି, ନୂଆ ନୂଆ ଶିଖୁଛନ୍ତି, ଆଜିର ରେସିପିଟି ଖାସ୍ ସେଇମାନଙ୍କ ପାଇଁ। Hi, welcome to Simple Life of Monica. ଯେତେବେଳେ ମୁଁ ବି ନୂଆ ନୂଆ ରୋଷେଇ ଶିଖୁଥିଲି, ସେତେବେଳେ ମୋତେ ବି ଜଣା ନଥିଲା କି ଡାଲି କେମିତି ପ୍ରିପେୟାର କରାଯାଏ ବୋଲି। ତ ଧୀରେ ଧୀରେ ମୁଁ ସେସବୁ ଶିଖିନେଲି। ଆଉ ଏବେ ମୁଁ ଯେବେ ବି ଏମିତି ଡାଲି ପ୍ରସ୍ତୁତ କରେ, ମୋତେ ସମସ୍ତେ ଡାଲି ମାଗି ମାଗି ଖାଆନ୍ତି। ତ ଆସନ୍ତୁ, ସେଇ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟି ନେଇଛି। ତାକୁ କାଟିକି ତାପରେ ମୁଁ ଟମାଟରକୁ ସେଇଭଳିଆ କାଟି ନେବି। ତ ଏଇଠି ବହୁତ ଜଣ ମାନେ ଡାଲିଟାକୁ ଟେଷ୍ଟି ବନେଇବା ପାଇଁ ବହୁତ ପିଆଜ, ଟମାଟର, ଅଦା ରସୁଣ ଛେଚିକି କିମ୍ବା ଅଦା ରସୁଣ ପେଷ୍ଟ କରିକି ଏସବୁ ବି ୟୁଜ୍ କରନ୍ତି। କିନ୍ତୁ ମୁଁ ଏଇଠି ଯେଉଁ ଜିନିଷ ଗୁଡ଼ାକ ବହୁତ ଜଲ୍ଦିରେ ହେଇଯିବ, ମୁଁ ସେଇଭଳି ଭାବରେ ଆପଣମାନଙ୍କୁ ଶିଖାଉଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟରକୁ ନେଇଥିଲି। ଟମାଟରଟାକୁ ବି ଚୁନ ଚୁନ କରି କାଟି ନେଇଛି। ତ ଦେଖିପାରୁଥିବେ, ଟମାଟରର ଏଇ ଯେଉଁ ମୁଣ୍ଡ ଏରିଆଟା ଅଛି, ମାନେ ଯେଉଁ ହ୍ୱାଇଟ୍ ପାର୍ଟଟା ଯେଉଁ ଥାଏ, ସେଇଟାକୁ ଆମେ କାଟିକି ବାହାର କରିନେବା, କାରଣ ସେଇଟା ଭଲ ଭାବରେ ସିଝେ ନାହିଁ। ତ ଏଇଠି ମୁଁ ଦେଖି ନେଉଛି ଆପଣମାନଙ୍କୁ ବାହାର କରିକି। ଆଉ ଚେଷ୍ଟା କରିବେ, ଯେଉଁଗୁଡ଼ା ପାଚିଲା ଟମାଟର, ଯେଉଁଟା ଭଲ ଭାବରେ ପାଚି ଯାଇଥିବ, ତା'ର ମଞ୍ଜି ଗୁଡ଼ାକୁ କାଢ଼ି ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ଏବେ ମୁଁ ଅଧା ଗିନା ଏଇଠି ନେଇଛି ହରଡ଼ ଡାଲି। ଏଇଟା ମୁଁ ହରଡ଼ ଡାଲିରେ ଆପଣମାନଙ୍କୁ ଏହି ରେସିପିଟା କରି ଦେଖାଉଛି। ତ ହରଡ଼ ଡାଲିଟାକୁ ମୁଁ 4-5 ଥର ଭଲ ଭାବରେ ଧୋଇ ନେଇଛି। ଏଇଠି ମୁଁ ପ୍ରେସର୍ କୁକର୍ରେ ତାକୁ ଦେଇଦେଉଛି। ପ୍ରେସର୍ କୁକର୍ରେ ଦେଲା ପରେ ଏଇଠି ଆଗକୁ ମୁଁ କ'ଣ କ'ଣ କରୁଛି, ୟା ପରେ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଦେଖିବେ ଆପଣ ବହୁତ ଭଲ ଡାଲି ପ୍ରିପେୟାର କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ପ୍ରେସର୍ କୁକର୍ରେ ଡାଲି। ଆଉ ଏଠି ଯେଉଁ ଚୁନ ଚୁନ କରି କାଟି ରଖିଥିଲି ପିଆଜକୁ ଏଠି ଏଡ଼୍ କରିଦେଉଛି ଏବଂ ଏଠି କାଟିକି ରଖିଥିବା ଟମାଟରକୁ ମଧ୍ୟ ଏଡ଼୍ କରିଦେବି। ଏଡ଼୍ କଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଏଇଠି ଏଡ଼୍ କରିବି ସ୍ୱାଦ ହିସାବରେ ଲୁଣ ଏବଂ ହଳଦୀ। ଆପଣମାନେ ଏଇ ସମୟରେ ଏଡ଼୍ କଲେ ଆଉ ଯେଉଁ ଆମକୁ ଯେଉଁ ପିଆଜକୁ ଆଉ ଟମାଟରକୁ ଭାଜିକି ଯେଉଁ ଏଡ଼୍ ମାନେ ଡାଲିକୁ ସେଇଥିରେ ଛୁଙ୍କିବା, ସେସବୁ ପ୍ରୋସେସଟା କମିଯିବ। ତାହେଲେ ଏଇଠି ଆପଣଙ୍କର ସମୟ ବି ମଧ୍ୟ ବଞ୍ଚିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଦେଇ ନେଇଛି ଆଉ ପିଆଜ ଆଉ ଟମାଟରକୁ। ଏଠି ଏବେ ମୁଁ ଏଡ଼୍ କରିଛି ଲୁଣ ଏବଂ ହଳଦୀ। ଲୁଣ ମୁଁ ସ୍ୱାଦ ହିସାବରେ ନେଇଛି ଏବଂ ହଳଦୀ କଲର୍ ଅନୁସାରେ ନେଇଛି। ଏଇଠି ଏବେ ମୁଁ ଏଡ଼୍ କରିବି ପାଣି। ୟାକୁ ଭଲ ଭାବରେ ଏବେ ଆଗେ ମୁଁ ମିଶାଇ ନେବି, ତାପରେ ମୁଁ ପାଣି ଏଡ଼୍ କରିବି। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଏସବୁକୁ ଗୋଳେଇ ନେଉଛି। ଆଉ ଏଥିରେ ମୁଁ ଏବେ ପାଣି ଏଡ଼୍ କରିବି। ପାଣି ମୁଁ ଏଇଠି ଯେତିକି ଡାଲି ନେଇଥିଲି, ତା'ର 4 ଗୁଣା ପାଣି ନେବି। ତ ଏଇଠି ମୁଁ ଅଧା ଗିନା ହିସାବରେ, ମାନେ ଯେଉଁ ଅଧା ଗିନା ନେଇଥିଲି ଡାଲିଟାକୁ, ତ ସେଇ ହିସାବରେ ମୁଁ 4 ଥର ଏଠି ଅଧା ଗିନାରେ ପାଣି ନେଇଛି। ଆଉ ତାକୁ ମୁଁ ନେଲା ପରେ ଏବେ ଗ୍ୟାସ୍ରେ ସିଝିବା ପାଇଁ ଛାଡ଼ିଦେବି। ତ ଏଇଠି ମୁଁ ଏବେ ପ୍ରେସର୍ କୁକର୍ଟାକୁ ଗ୍ୟାସ୍ରେ ବସାଇ ଦେଇଛି। ଏବେ ଏଇଠି ମୋର ଫାର୍ଷ୍ଟ ସିଟି ଆସିଗଲା। ତ ଫାର୍ଷ୍ଟ ସିଟି ଆସିଲା ପରେ ମୁଁ ଏବେ ୟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଛାଡ଼ିଦେବି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆସିଲା ପରେ ମୁଁ ୟାକୁ ଆଉ 2ରୁ 3ଟା ସିଟି ଆସିବାକୁ ଦେବି। ତ ଆପଣମାନଙ୍କୁ ଯଦି ଡାଲି ଗୋଟା ଗୋଟା ପସନ୍ଦ ଅଛି, ତାହେଲେ ଆପଣ 2ଟା ସିଟି ଦେଲା ପରେ ବନ୍ଦ କରିଦେବେ। ଆଉ ଯଦି ଆପଣଙ୍କ ଘରେ ଗୋଟା ଗୋଟା ଡାଲି ଏତେଟା ପସନ୍ଦ କରନ୍ତି ନାହିଁ, ତ ତାହେଲେ ଆଉ ଟିକେ ସିଝିଯିବା ପାଇଁ, ମାନେ ଆଉ ଟିକେ ଘଣ୍ଟୁଳି ଯିବା ପାଇଁ ଆପଣମାନେ ଆଉ 1ରୁ 2ଟା ସିଟି ଦେଇପାରିବେ। ତ ଆମ ଘରେ ଟିକେ ଘାଣ୍ଟୁଳା ଡାଲିଟା ପସନ୍ଦ କରନ୍ତି, ମାନେ ଗୋଟା ଗୋଟା ଏତେ ରହେନି।
ତ ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ଗୋଟେ ସିଟି ଏଠି ଦେଇଦେଇଛି। ତ ଏଇ ତିନିଟା ସିଟି ହେଇଗଲା ପରେ ମୁଁ ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଇ ନେଉଛି, ମୋର ଡାଲି କେତେ ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ ଆମ ଘରେ ଯେମିତି ଡାଲି ଆମ ପସନ୍ଦ କରନ୍ତି, ସେମିତି ଡାଲି ବନିକି ରେଡ଼ି ହେଇଯାଇଛି। ତ ଡାଲି ତ ଏଇଠି ରେଡ଼ି, କିନ୍ତୁ ଡାଲି ବିନା ଛୁଙ୍କରେ ଭଲ ଲାଗେନି। ତ ଏଇଥିପାଇଁ ମୁଁ ଏବେ ୟାକୁ ଛୁଙ୍କ ଲଗେଇବି। ତ ଆସନ୍ତୁ ଦେଖିବା ମୁଁ କେମିତି ଛୁଙ୍କ ଲଗେଇଛି ଆଉ ଛୁଙ୍କରେ କ'ଣ କ'ଣ ୟୁଜ୍ କରିଛି। ତ ଏଇଠି ଛୁଙ୍କ ଲଗାଇବା ପାଇଁ ମୁଁ ଗୋଟେ ଚଟୁ ନେଇ ନେଇଛି। ଚଟୁରେ ମୁଁ ଏବେ ଏଇଠି ଏଡ଼୍ କରିବି ଘିଅ। ଘିଅ ଆପଣମାନେ ୟୁଜ୍ ଯଦି କରିବେନି, ତାହେଲେ ଆପଣ ୟା ଜାଗାରେ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ତ ଏଇଠି ମୁଁ ଗୋଟେ ବଡ଼ ଚାମଚ ଘିଅ ଏଡ଼୍ କରିଛି। ଘିଅର ଛୁଙ୍କଟା ଆକ୍ଚୁଆଲି ବହୁତ ଭଲ ଲାଗେ ଡାଲିରେ, ଆଉ ତା'ର ଯେଉଁ ସ୍ମେଲଟା ବି ଆସେ, ବହୁତ ଭଲ ଆସେ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଘିଅରେ ଛୁଙ୍କ ଲଗେଇକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୋ ଘିଅଟା ଯେତେବେଳେ ପୁରା ତରଳିଗଲା, ଏଇଟା ଆମ ଘରେ ହିଁ ତିଆରି ଗୁଆ ଘିଅ, ମୁଁ ସେଇଟାକୁ ହିଁ ଆପଣମାନଙ୍କୁ ଦେଖେଇଛି। ଆଉ ୟାର ରେସିପି ମଧ୍ୟ ମୁଁ ଆପଣମାନଙ୍କୁ ଦେଖି ଆଗରୁ ମୋର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଇଟା ମୁଁ I ବଟନରେ ଦେଇଦେବି ଏଇ ଘିଅର ରେସିପିଟି। ତ ଦେଖନ୍ତୁ, ଏଇଠି ମୋର ଘିଅ ଏବେ ତରଳି ଗଲାଣି। ଆଉ ତରଳି ଗଲା ପରେ ଏଇଠି ମୁଁ ଏବେ ଗୋଟେ ଛୋଟ ଚାମଚରେ, ଗୋଟେ ଚାମଚରୁ ଟିକେ କମ୍ ଜିରା ଏଡ଼୍ କରିବି। ଜିରାଟା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଡ଼୍ କରିବି ଏଇଥିରେ ଫୁଟଣ। ଫୁଟଣ ଜିରା ଯେତିକି ନେଇଥିଲି ତା'ର ଅଧାରୁ ଅଧା ନେଇଛି। ତ ସେଇ ହିସାବରେ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁଯାୟୀ ଏଡ଼୍ କରିପାରିବେ। ତ ଏଠି ଜିରା ମୁଁ ଏଡ଼୍ କରିଦେଇଛି। ଜିରା ଫୁଟିଗଲା ପରେ ମୁଁ ଫୁଟଣ ମଧ୍ୟ ଏଡ଼୍ କରିଦେଇଛି। ଫୁଟଣ ସବୁ ଭଲ ଭାବରେ ଭାଜି ହେଇଗଲା ପରେ ଘିଅରେ ମୁଁ ସେଇଠି ଏଡ଼୍ କରିଛି ଏବେ ଲଙ୍କା। କଞ୍ଚା ଲଙ୍କା ମୁଁ ଏଇଠି ଏଇଥିପାଇଁ ଏଡ଼୍ କରିଛି, କାରଣ ଏଇଟା ଡାଲିରେ ଟେଷ୍ଟଟାକୁ ବଢ଼ାଏ ତ, କିନ୍ତୁ ବାସ୍ନା ମଧ୍ୟ ବହୁତ ଭଲ ହିଁ ଆସେ। ଲଙ୍କାଟା ଏଡ଼୍ କଲାବେଳେ ମୁଁ ଏଠି ଗ୍ୟାସଟାକୁ ଅଫ୍ କରିନେଇଛି, ନହେଲେ ଆମର ଯେଉଁ ଲଙ୍କା ଅଛି ସେଇଟା ଜଳି ଯାଇପାରେ। ତାପରେ ଏଇଠି ଯଦି ମୁଁ ଭୃସଙ୍ଗ ପତ୍ର ସେଇ ସମୟରେ ଏଡ଼୍ କରିଥାନ୍ତି, ତାହେଲେ ପୁରା ଜଳି ଯାଇଥାନ୍ତା ଆମର। ତ ସେଇଥିପାଇଁ ମୁଁ ଏଠି ବନ୍ଦ କରିଦେଇକି ତାପରେ ଭୃସଙ୍ଗ ପତ୍ର ଏଡ଼୍ କରିଛି। ଆଉ ସବୁଠୁ ଲାଷ୍ଟରେ ମୁଁ ଏଡ଼୍ କରିଛି ହିଙ୍ଗୁ। ହିଙ୍ଗୁ ବିନା ଆମ ଛୁଙ୍କ ଅଧୁରା। ତ ଦେଖନ୍ତୁ, ଏଇଠି ମୋର ପ୍ରିପେୟାର ହେଇଗଲା ଛୁଙ୍କଟା। ତ ଛୁଙ୍କଟା ରେଡ଼ି ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଡାଲିରେ ଏବେ ଛୁଙ୍କଟା ପକାଇ ନେଉଛି। ଛୁଙ୍କଟା ପକାଇଲା ବେଳେ ଦେଖିପାରୁଥିବେ, ମୁଁ ଗୋଟେ ଢଙ୍କାରେ ଢଙ୍କେଇ ନେଇଛି। ତ ଏଇଟା ଏଇଥିପାଇଁ କଲି, କାରଣ ୟାର ଯେଉଁ ସ୍ମେଲଟା ଅଛି ସେଇ ଡାଲିରେ ହିଁ ରହିଯିବ, ଆଉ ମାନେ ସେଇ ସ୍ମେଲଟା ବହୁତ ଭଲ ଆସିବ। ଡାଲି ଖାଇଲା ବେଳକୁ ଯାଏଁ ବି ବହୁତ ଭଲ ସ୍ମେଲଟା ଆସିବ। ତ ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ଏବେ ଛୁଙ୍କଟା ଦେଇକି ଗୋଳେଇ ନେଉଛି। ଆପଣ ଚାହିଁଲେ ଛୁଙ୍କରେ ଶୁଖିଲା ଲଙ୍କା ଏଡ଼୍ କରିପାରିବେ ଏବଂ ଟିକେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ବି ଏଡ଼୍ କରିପାରିବେ। ତାହେଲେ ଆହୁରି ଯେଉଁ କଲର୍ଟା ଅଛି ତା'ର ଚେଞ୍ଜ ହେଇଯିବ ଆଉ ବହୁତ ଭଲ ଦେଖାଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।